ଘରୋଇ ସଂସ୍ଥାରେ ଋଣ କରିବା ନାମରେ ଠକାମିର ଶିକାର ହୋଇଛନ୍ତି ଅନେକ ମହିଳା। ମହିଳାଙ୍କୁ 50,000 ଟଙ୍କା କିସ୍ତି ଋଣ ସୁଝିବା ନାଁରେ ଠକିଛନ୍ତି ଅନ୍ୟ ଜଣେ ମହିଳା। ଏନେଇ ମହିଳାମାନେ ଥାନାରେ ଏତଲା ଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇନ୍ଦୁପୁରା ଗାଁରୁ।
ଏଇଟା ଲୋନ୍ଟା କରାହେଇଥିଲା, ତାଙ୍କର କହିଲେ ଯେ ଏଇଟା ମାଗଣା ଲୋନ୍, ଏଇଟା ସୁଝିବାକୁ ପଡ଼ିବନି, ସୁଝିବାକୁ ପଡ଼ିବନି। ଆମକୁ 12-13 ହଜାର ଟଙ୍କା ଲେଖା ଧରାଇ ଦେଇକି ତାଙ୍କ ସବୁ ପଇସା ଗୁଡ଼ାକୁ ଖାଇ ଦେଇଛନ୍ତି। ଏଇଟା ଆମ ଉପରକୁ ମାନେ କିସ୍ତିଟା ଆସିଛି, ଉଡ଼ି ପଡ଼ିଯାଇଛି, ଉଡ଼ି ପଡ଼ିଯାଇଛି ଯେମିତି ସିଏ ତାଙ୍କର।
ଏମିତି ଗାଁରେ କେତେ ଜଣଙ୍କର ସ୍ତ୍ରୀ ଲୋକ
ଏଇଠି ଆମ ଗାଁଟାରେ ହେଇଛି।
କେତେ ଜଣଙ୍କର?
7 ଜଣଙ୍କର।
7 ଜଣଙ୍କର।
ଆଜ୍ଞା।
ସୂଚନା ଅନୁସାରେ ମହିଳାଙ୍କୁ 50,000 ଟଙ୍କା କିସ୍ତି କରାଇ ଦେଇଥିଲେ ମହିଳା ଦଲାଲ ଚିନ୍ମୟୀ ଜେନା। ହେଲେ 50,000 ବଦଳରେ ମହିଳାଙ୍କୁ ମିଳିଥିଲା 13,000 ଟଙ୍କା। ବାକି ଟଙ୍କା କିସ୍ତି ଆକାରରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାକୁ ପ୍ରତି ମାସରେ ସୁଝାଯିବ ବୋଲି କହିଥିଲେ ଦଲାଲ। ଆଉ ଟଙ୍କା ସୁଝିବାକୁ ପଡ଼ିବ ନାହିଁ ଏଭଳି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଟଙ୍କା ସୁଝିବାକୁ ମନା ହୋଇଥିଲେ ବି ଏବେ ମହିଳାମାନଙ୍କ ଘରକୁ ଓଭରଡ୍ୟୁ ସହିତ ନୋଟିସ୍ ଆସିଛି। ମହିଳା ଦଲାଲ ଚିନ୍ମୟୀ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ହେଲେ ପୋଲିସ ଚିନ୍ମୟୀଙ୍କୁ ଡାକି ପଚରାଉଚରା କରିବାରୁ ସେ କହିଛନ୍ତି ଯେ ଅର୍ଥ ଲଗାଣକାରୀ ସଂସ୍ଥାର ମ୍ୟାନେଜର ଅନେକ କର୍ମଚାରୀ ଟଙ୍କା ଖାଇଛନ୍ତି।
ଯେ ଆମକୁ ଜମା 13,000 ଟଙ୍କା ଲେଖା ଦେଲେ, କହିଲେ ଏଇଟା ତମର କିଛି ହେବନି, ଆଉ ତମେ ହେଉଛି ଯାଅ, ଆଉ ଟେନସନ୍ କିଛି ନିଅନି, ଏଇଟା ତମ ଖାଇବା ଖର୍ଚ୍ଚ ହେଇଗଲା। ଆଉ ତମେ ଆମେ କହିଲୁ ଆମକୁ ଆମ ପଇସା ସବୁ ଦେଇଦେଉନ, ଆମ କିସ୍ତି ସୁଝିବୁ। ସେ କହିଲେ ନା, ଏଇଟା କିସ୍ତି ଫିସ୍ତି କିଛି ନୁହେଁ, ଆଉ ତମେ ନେଇଯାଅ 13,000 ଲେଖା। ଆମେ କିସ୍ତି ଆମେ କହିଲୁ ଆମ ଉପରେ କିଛି ଆଁସ ଆସିବନି? କହିଲେ ନା, କିଛି ଆଁସ ଆସିବନି, ଏଇଆ କହିଲେ। ତାପରେ ବର୍ଷେ 6 ମାସ ହେଇନି, ଆମକୁ ହେଉଛି କଲ୍ ଆସିଲା, ଆମକୁ କିସ୍ତି ଦିଅନ୍ତୁ, କିସ୍ତି ଦିଅନ୍ତୁ। ଆମେ ଯେତେବେଳେ କହିନୁ, ସେ କହୁଛନ୍ତି ଆମେ ନେଇକିନା ଆମେ ଦେଇଦେଇଛୁ ଚିନ୍ମୟ ମ୍ୟାଡ଼ାମ। ଚିନ୍ମୟ ମ୍ୟାଡ଼ାମ କହୁଛନ୍ତି ଆମେ ଦେଇଛୁ ଏଇ ଯେଉଁ ବିଟୁ ସାର୍କୁ ଦେଇଛୁ, ସାଗର ସାର୍କୁ। କାହିଁକିନା ଆମେ ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମ ପଇସାଟା ଆମକୁ ଦିଅନ୍ତୁ, ଆମେ କିସ୍ତି ଦେବୁ। ଆଜ୍ଞା। ଏଫଆଇଆର ହେଉଛି ସେ ଭାଇ ଲେଖିଛନ୍ତି।
ସାହୁ ସିଏ ସବୁ ମେମ୍ବର କହିଲା ଯେ ମା ମେମ୍ବର ଆଣ, ମେମ୍ବର ଆଣିକି ଆମ ମେମ୍ବର ଦେଇଥିଲୁ 50,000 କରିକି ତାକୁ ଦେଇକି 34,000 ଟଙ୍କା ସେ ସାଗରକୁ ନେଇଛି। ସେଇ ବ୍ରାଞ୍ଚ ଉପରେ, ସେଇ ବ୍ରାଞ୍ଚର ABM। ମୁଁ ଚାହେଁ ଯେ ସେ CCTV footage ମାନେ ତାର ଚେକ୍ ହଉ। ମୁଁ ତାକୁ ପଇସା ଦେଇଛି। କହିଲା ତମେ ବର୍ଷେ ସାରି ମେମ୍ବର କିସ୍ତି ଦେବେନି, ମୁଁ ବର୍ଷେ ସାରି ପକେଇମି, ଆଉ ମୁଁ ମୋର ହେଉଛି ସେ କଥା ବୁଝିମି, ଆଉ ମେମ୍ବର କିସ୍ତି ଦେବେନି। ହୁଏ ନାହିଁ। ସେ କହିଲା ଯଦି କିସ୍ତି ପକଉଥିଲା କେତେ ପକେଇଲା ବେଳେ ଯଦି ଯେ ପର୍ଯ୍ୟନ୍ତ ପକଉଥିଲା ଠିକ୍ ଥିଲା, ଯେମିତି ଓଡି ପକେଇଲା ମେମ୍ବର କମ୍ପ୍ଲେନ୍ କଲେ। ଆଜ୍ଞା ମୁଁ ନେଇନି, ମୁଁ ତାଙ୍କୁ ସବୁ ନେଇନି। ପିଲାମାନେ ତାଙ୍କର ଠିକ୍ କରିକି ତାଙ୍କର ତା ପିଲାଙ୍କ ସାଙ୍ଗରେ ବୁଝିକି ଆସିଥିଲେ। ମୁଁ କହିଲି ଆଉ ମୋ ନାଁରେ କାହିଁକି ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ପିଲାକୁ ପଚାର, ଯେଉଁ ପିଲା 2 ଜଣ ମୋର ମିଟୁ ଆଉ କୁମାର, ସିଏ ହଁ ସେ ପିଲା ମୁଁ ରଖିନଥିଲି। ସେମାନେ କହିଲେ ଏମିତି ମା କହୁଛନ୍ତି ସେମାନେ ଲୋନ୍ କରିବେ ବୋଲି, ତାଙ୍କୁ ଆମେ ବୁଝିକି ଆଣିମୁ। ମୁଁ ସାର୍ କହିଲେ ଯେ ଆଉ ତମେ ମା ମେମ୍ବର କିଛି ବୁଝିକି ଆଣ, ଆଉ ଏତିକି ଟଙ୍କା ସିଏ ନେବେ, ଏତିକି ବର୍ଷ ସାରି କିସ୍ତି ଦେବେ।
ତମର ଫାଇଦା କଣ?
ସିଏ ଯେଉଁ ଆମକୁ 500 ହଜାର ଦିଅନ୍ତି, ସଇଲା ଏତିକି, ଆଉ ନାହିଁ।
ବର୍ତ୍ତମାନ କାହିଁ ବୁଝୁନାହାନ୍ତି ତାଙ୍କ କଥା?
ହଁ, ସେଥିପାଇଁ ବୁଝିଛି, ସେଥିପାଇଁ ପା ହେଉଛି ଥାନାରେ ଏଫଆଇଆର ଦେଇଛି ତା ନାଁରେ, କାରଣ ସେ ପଇସା ଦେଇଛି। ହଁ, ସାଗର ସାହୁ ନାଁରେ ତାଙ୍କର। ସାଗର ସାହୁ ହେଲା ଉତ୍କର୍ଷର ABM, ଏଇ ଯେଉଁ ମନୋଜ ପାତ୍ର, ଶଙ୍କର ପାତ୍ର ଆଉ ବିଶ୍ୱନାଥ ମହାପାତ୍ର, ABM BM ସବୁ ସେମାନେ ତାଙ୍କର। ହଁ, ତାଙ୍କର ହେଉଛି ଆଉ ଗୋଟେ ହେଉଛି ଏକାଉଣ୍ଟର ସରୋଜ, ରଶ୍ମିତା, ସବୁ ତାଙ୍କର କଣଟି DH sir Pradeep, ସମସ୍ତେ ଜାଣିଛନ୍ତି ଏସବୁ ଲୋନ୍ ହେଇଛି। ଆମେ ସିଏ ଆମକୁ ସମସ୍ତଙ୍କ ନାଁରେ ଆଜ୍ଞା, ସମସ୍ତେ ଜାଣିଛନ୍ତି, ସମସ୍ତେ ପଇସା ନେଇଛନ୍ତି।
ସମସ୍ତ ଟଙ୍କା ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀ ଓ କର୍ମଚାରୀ ଖାଇଥିବା ତାଙ୍କ ନିକଟରେ ପ୍ରମାଣ ରହିଛି। ସେ ସେମାନଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଥିବା କଥା କହିଛନ୍ତି ଦଲାଲ ଚିନ୍ମୟୀ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।